ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ। ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡେଟ୍ ଆପଣମାନେ ନ୍ୟୁଜ୍ ବିଷୟରେ ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କାହିଁକିନା ଆମର ମନ ବଢ଼ିଥାଏ। ନିଶ୍ଚିତ ଭାବରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଦେବା ପାଇଁ ଆମେମାନେ ଚେଷ୍ଟା କରିବୁ। ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିଥାନ୍ତୁ, ତା ସହିତ ଆମେ ଚେଷ୍ଟା କରିବୁ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଆଜି ସକାଳରେ ପ୍ରଥମ ଖବର ହେଉଛି, ବୁଲେଟିନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ଏବେ ସମସ୍ତଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ସୂଚନା ଅନୁଯାୟୀ, ଅର୍ଥନୀତିରେ ଗତ ସହିତ ପେଟ୍ରୋଲ ଓ ଡିଜେଲର ବିକ୍ରି ସିଧାସଳଖ ସମ୍ପର୍କରେ ରହିଛି। ବିଶେଷ କରି ଡିଜେଲ ବ୍ୟବହୃତ ବୃଦ୍ଧି ପାଇଲେ ଅନ୍ତର୍ଭୁକ୍ତି ଏବଂ ତଦନ୍ତ ହୋଇଥିବା ବିଚାର କରାଯାଇଛି। ରାଜ୍ୟରେ ବୈଠକରେ ଜୁଲାଇରେ ପେଟ୍ରୋଲ ବିକ୍ରି ହୋଇଥିବା 18ରୁ ହ୍ରାସ ପାଇଛି। ଏହି ମାସରେ ରାଜ୍ୟରେ 34,560 କିଲୋମିଟର ପେଟ୍ରୋଲ ବିକ୍ରି ହୋଇଯାଇଛି, ଯାହାର ଗତ ବର୍ଷରେ ଜୁଲାଇରେ ହୋଇଥିବା ବିକ୍ରି ତୁଳନାରେ 18% କମ୍। କିନ୍ତୁ ଯଦି ଗତ ଜୁନରେ ବିକ୍ରି ସହିତ ଜୁଲାଇର ସଂଖ୍ୟା ତୁଳନା କରାଯାଏ, ତେବେ ସୂଚନା ମିଳିଛି ଏବେ 2020 ସହିତ ବିକ୍ରି ହୋଇଥିବା ପେଟ୍ରୋଲ ଦାମ ରହିଛି। ପେଟ୍ରୋଲର ଖୁଚୁରା ଦର ଲିଟର ପିଛା 80 ଟଙ୍କା 40 ପଇସା ରହିଛି। ସେହିଭଳି ଡିଜେଲର ମୂଳ ମୂଲ୍ୟ 28 ଟଙ୍କା 40 ପଇସା ରହିଥିବା ବେଳେ ଏହା ଉପରେ ଉତ୍ପାଦକ ଶୁଳ୍କ ବାବଦରେ 31 ଟଙ୍କା 80 ପଇସା ଆଦାୟ କରାଯାଇଛି। ଡିଜେଲ କମିଶନର ବାବଦରେ 2 ଟଙ୍କା 60 ପଇସା ଏବଂ ଭାଟ ବାବଦରେ 10 ଟଙ୍କା 80 ପଇସା ଯୋଗ ଦେଇଛନ୍ତି। ଡିଜେଲକୁ ନେଇ ଏବେ ଲିଟର ପିଛା ଦର 37 ଟଙ୍କା 60 ପଇସା ରହିଛି। ଏହି ଦର ବିଶେଷ କରି ଦେଖିବାକୁ ଗଲେ ସରକାରଙ୍କ 25 ଟଙ୍କା 20 ପଇସାରେ ପେଟ୍ରୋଲ ଉପରେ 51 ଟଙ୍କା 60 ପଇସାରେ ଟିକସ ଆଦାୟ କରିଛନ୍ତି। ସେହିଭଳି 28 ଟଙ୍କା 40 ପଇସାରେ ଡିଜେଲ ଉପରେ 42 ଟଙ୍କା 60 ପଇସା ଟିକସ ଏବେ ଆଦାୟ କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ସରକାର ବ୍ୟାଙ୍କ ଓ ଆର୍ଥିକ ସଂସ୍ଥାମାନଙ୍କ ପାଇଁ ନିମନ୍ତେ ଅଗଷ୍ଟ ମାସ ଲାଗି ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ତି ସରକାର। ନୂଆ ଗାଇଡ଼ଲାଇନ୍ ଅନୁସାରେ ରାଜ୍ୟରେ ଥିବା ସବୁ ବାଣିଜ୍ୟ ବ୍ୟାଙ୍କ, ଗ୍ରାମୀଣ ବ୍ୟାଙ୍କ, ସମୁଦାୟ ବ୍ୟାଙ୍କ, ବୀମା କମ୍ପାନୀ ଆଦି ନିଜର ସ୍ୱାଭାବିକ ଏବଂ ନୂଆ ନିୟମ ଅନୁସାରେ ସକାଳ 10ଟାରୁ 4ଟା ଚାଲିବ। ବଡ଼ ଶାଖା ଗୁଡ଼ିକ 50% କର୍ମଚାରୀ ଓ ସର୍ବାଧିକ 5 ଜଣ କର୍ମଚାରୀ ଥିବା ଛୋଟ ଶାଖା ଗୁଡ଼ିକ ନିୟମ ସମସ୍ତ କର୍ମଚାରୀଙ୍କୁ ନେଇ ଚାଲିବ। ଏହିସବୁ ଅଫିସରେ ସାମାଜିକ ଦୂରତା କଡ଼ାକଡ଼ି ଭାବେ ପାଳନ ହେବ। କର୍ମଚାରୀ ଓ ଗ୍ରାହକମାନେ ମାସ୍କ ପିନ୍ଧିବେ। ଅନ୍ୟପକ୍ଷରେ ରିଜର୍ଭ ବ୍ୟାଙ୍କ, ସେବି, କ୍ରୟସର ହାଉସ୍ ବ୍ୟାଙ୍କ କିମ୍ବା ମୁଖ୍ୟାଳୟକୁ ନେଇ ବୀମା କମ୍ପାନୀ ଆଞ୍ଚଳିକରେ ମୁଖ୍ୟକୁ ନେଇ ଏବେ ଆଜି 50% କର୍ମଚାରୀ ସହ ଚାଲିବ। ସୂଚନା ଅନୁଯାୟୀ, ସେହିପରି ଏଟିଏମ୍ ପରିଚାଳନା ସଂସ୍ଥା, ଅର୍ଥ ପରିବହନ ସଂସ୍ଥା ଏବଂ ବ୍ୟାଙ୍କିଂ ଅପରେଟର ଆଦି ସ୍ୱାଭାବିକ ବ୍ୟାଙ୍କ ଖୋଲିବା ସମୟରେ 50% କର୍ମଚାରୀ ସହ କାର୍ଯ୍ୟ କରିବେ। ପରବର୍ତ୍ତୀ ଖବର, ପାଣିପାଗ। ସୂଚନା ଅନୁଯାୟୀ, ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ପୁନର୍ବାର ଅନୁଯାୟୀ ଯାଜପୁର, ଭଦ୍ରକ, କଟକ ଓ ନୂଆପଡ଼ା ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ସହ ଘଡ଼ଘଡ଼ି ସମ୍ଭାବନା ରହିଛି। ପାଣିପାଗ ବିଭାଗ ପକ୍ଷରୁ ସମୁଦାୟ ବୁଲେଟିନ୍ କରି ଅନୁଯାୟୀ ଅନୁଗୁଳ, ରାୟଗଡ଼ା, କନ୍ଧମାଳ, ମାଲକାନଗିରି, ବାଲେଶ୍ୱର, ଗଞ୍ଜାମ, କେଉଁଝର, ଢେଙ୍କାନାଳ, ଗଜପତି ଓ କୋରାପୁଟ ଆଦି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ତା ସହିତ ବିଭାଗ ପକ୍ଷରୁ ଉକ୍ତ ଗୁଡ଼ିକରେ ମଧ୍ୟାହ୍ନ 12ଟା ଠାରୁ ଦିନ 3ଟା ଯାଏଁ ସତର୍କ ସୂଚନା ଜାରି କରିଛନ୍ତି। ଏହା ସହିତ ଏହି ସମୟରେ ଘଡ଼ଘଡ଼ି ସହ ସାମାନ୍ୟ ମଧ୍ୟ ଧରଣରେ ବର୍ଷା ହୋଇପାରେ। ତା ସହିତ 40ରୁ 50 କିମି ବେଗରେ ପବନ ବହିବାର ସମ୍ଭାବନା ରହିବା ସହିତ ଘଡ଼ଘଡ଼ି ମାରିପାରେ। ପରବର୍ତ୍ତୀ ଖବର, ଭୁବନେଶ୍ୱରରେ ଥିବା ଏକମାତ୍ର ପ୍ରାଣୀ ଉଦ୍ୟାନ ନନ୍ଦନକାନନ ଏବେ ଖୋଲିବନି। ପ୍ରଯୋଗକୁ ନେଇ ଏବେ ଖୋଲିବନି ବୋଲି ନନ୍ଦନକାନନ ବର୍ଷା ଦିନରେ ନନ୍ଦନକାନନ ଖୋଲିବା ସମ୍ଭାବନା ନାହିଁ ବୋଲି କର୍ତ୍ତୃପକ୍ଷରୁ ସୂଚନା ଦେଇଛନ୍ତି। କରୋନା ସ୍ଥିତି ଠିକ୍ ରହିଲେ ଅକ୍ଟୋବର ନନ୍ଦନକାନନ ଖୋଲିବାକୁ ନେଇ ନିଷ୍ପତ୍ତି ନିଆଯିବ ବୋଲି ସୂଚନା ଦେଇଛନ୍ତି। ନନ୍ଦନକାନନ କର୍ତ୍ତୃପକ୍ଷରୁ ସୂଚନା ଯୋଗରେ କରୋନା ସଂକ୍ରମଣ ପାଇଁ ମାର୍ଚ୍ଚ ମାସ 14ରୁ ନେଇଥିବା ଏକ ନନ୍ଦନକାନନ ପକ୍ଷରୁ ବନ୍ଦ ରହିଛି ବୋଲି ଘୋଷଣା କରିଥିଲେ।
ଅନଲକ୍ 3ରେ କେନ୍ଦ୍ର ସରକାର ମନ୍ଦିର ଏବଂ ତୀର୍ଥସ୍ଥାନ, ପର୍ଯ୍ୟଟକକୁ ନେଇ ସ୍ଥାନ ଖୋଲିବାକୁ ସର୍ତ୍ତ ମଞ୍ଜୁର କରିବାକୁ ଅନୁମତି ଦେଇଛନ୍ତି। ପରବର୍ତ୍ତୀ ଖବର, ରାଉରକେଲା ମହାନଗର ନିଗମ ଅଫିସକୁ ସାଧାରଣ ଲୋକ ପ୍ରବେଶ କରିବାକୁ ମନା କରିଛନ୍ତି। ଅଗଷ୍ଟ 31 ଯାଏଁ ଅଫିସ ଯିବାକୁ ବାରଣ କରିଛନ୍ତି। ଆଇଏଫ୍ସିରେ କମିଶନର ଅଫିସରୁ 4 ଜଣ ଇଞ୍ଜିନିୟର ସହ କିଛି କର୍ମଚାରୀ ପଜିଟିଭ୍ ଚିହ୍ନଟ ହେବା ପରେ ଏନେଇ ପଦକ୍ଷେପ ଗ୍ରହଣ କରାଯାଇଛି। ସେହିପରି ଆର୍ଆଇଏମ୍ସି ତରଫରୁ କୋଭିଡ ନିୟମ ଖୋଲା ପୋଖରୀ ଏକ ବିରୁଦ୍ଧରେ ହେବା କଟକଣା ଅନୁଷ୍ଠିତ ନିଆଯାଇଛି। ନିୟମ ଖୋଲା ପୋଖରୀରେ ଫଟୋ ଏବଂ ଭିଡ଼ିଓ ପଠାଇବାରୁ ଆଇଆର୍ସିରେ ହ୍ୱାଟ୍ସଆପ୍ ନମ୍ବର ଜାରି କରାଯାଇଛି। ସୂଚନାଯୋଗ୍ୟରେ, କରୋନା ସଂକ୍ରମଣ ଦୃଷ୍ଟିରେ ରଖି ଚାରୋଟି ଜିଲ୍ଲାର ଓ ରାଉରକେଲା ମହାନଗର ନିଗମରେ ଅଗଷ୍ଟ ମାସରେ ପ୍ରତ୍ୟେକ ଶନିବାର ଓ ରବିବାର ସଟ୍ଡାଉନ୍ ରଖାଯିବାକୁ ନେଇ ରାଜ୍ୟ ସରକାରଙ୍କ ବଡ଼ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ରାଜ୍ୟ ପାଇଁ କିଛି ଦୁଃଖ ଖବର ଆସିବା ସହିତ ସରକାର ବଡ଼ ଘୋଷଣା କରିଛନ୍ତି। ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 1337 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ସଂକ୍ରମଣ ସଂଖ୍ୟା 29,018 ଜଣ ପହଞ୍ଚିଛି। ଏହାକୁ ନେଇ ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି, ଯାହାକୁ ନେଇ ଚିହ୍ନଟ ହୋଇଥିବା ସଂକ୍ରମଣଙ୍କ ମଧ୍ୟରୁ 815 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 522 ଜଣ ବାସନ୍ତ ସ୍ଥାନାନ୍ତର ରହିଛନ୍ତି। ଆଜି ସନ୍ଧ୍ୟାର ପ୍ରତିଟି ଖବର ଗୁରୁତ୍ୱପୂର୍ଣ୍ଣ। ସେହିଭଳି 10ଟି ବଡ଼ ଖବର ରହିଛି, ଯାହା କିଛି ଆପଣଙ୍କର କାମରେ ଆସିବା ରହିଛି। ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖି ରଖନ୍ତୁ, ସମସ୍ତ ଖବର ଉପରେ ନଜର ରଖିପାରିବେ। ଆମେ ରିକ୍ୱେଷ୍ଟ କରୁଛୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ସବୁଦିନ ଏହିପରି ନ୍ୟୁ ନ୍ୟୁ ଅପଡେଟ୍ ଆପଣମାନେ ନ୍ୟୁଜ୍ ବିଷୟରେ ଦେଖିପାରିବେ। ଯଦି ଆପଣମାନଙ୍କୁ ଭିଡ଼ିଓଟି ପସନ୍ଦ ଲାଗିଥାଏ, ନୂଆ ନୂଆ ଅପଡେଟ୍ ଦେଖିବା ପାଇଁ ଚାହୁଁଛନ୍ତି, ହୃଦୟରୁ ନିଶ୍ଚିତ ଭାବରେ ଭିଡ଼ିଓ ଗୋଟେ ଲାଇକ୍ କରିବେ, କାହିଁକିନା ଆମର ମନସ ବଢ଼ିଥାଏ। ନିଶ୍ଚିତ ଭାବରେ ଆପଣଙ୍କୁ ନୂଆ ନୂଆ ଭିଡ଼ିଓ ଇନଫର୍ମେସନ୍ ଦେବା ପାଇଁ ଆମେମାନେ ଚେଷ୍ଟା କରିବୁ। ତା ସହିତ ଆପଣଙ୍କର ଡିଷ୍ଟ୍ରିକ୍ଟ ମଧ୍ୟ ଲେଖିଥାନ୍ତୁ, ତା ସହିତ ଆମେ ଚେଷ୍ଟା କରିବୁ ଯେ ଆପଣଙ୍କ ଡିଷ୍ଟ୍ରିକ୍ଟ କିଛି ଇନଫର୍ମେସନ୍ ଦେବା ପାଇଁ। ତ ଆଶା କରୁଛି ଭିଡ଼ିଓଟି ନିଶ୍ଚିତ ଭାବରେ ଆପଣଙ୍କୁ ବହୁତ ସାରା ହେଲ୍ପ ନେଇଥିବ। ଆଜି ସକାଳରେ ପ୍ରଥମ ଖବର ହେଉଛି, ବୁଲେଟନ୍ ଆରମ୍ଭ କରିବା ସେଇ ଦେଶ ବିଷୟରେ। ମୋଦି ସରକାର ଆଣିଲେ ବହୁତ ବଡ଼ ଖୁସି ଖବର। ଏବେ ବରିଷ୍ଠ ନାଗରିକଙ୍କୁ ମିଳିବ 10,000 ଟଙ୍କା। ଯଦି ଆପଣମାନେ ଏହି ଯୋଜନାରେ ଆପ୍ଲାଏ କରିଛନ୍ତି, ଏହି ଯୋଜନାର ନାମ ହେଲା ପ୍ରଧାନମନ୍ତ୍ରୀ ବିଜୟ ବନ୍ଧନ ଯୋଜନା। ଯଦି ଆପଣଙ୍କ ନାମ ଥାଏ, ତାହେଲେ ଆପଣମାନେ ଏଥିରେ 10,000 ଟଙ୍କା ପେନ୍ସନ୍ ପାଇପାରିବେ। ଯାହାକୁ ନେଇ ଆପଣଙ୍କ ମାତା ପିତାଙ୍କ ପାଇଁ କିଛି ସଞ୍ଚୟ କରିବାକୁ ଚାହୁଁଥିଲେ, ତାହେଲେ ମାସକୁ 10,000 ଟଙ୍କା ପେନ୍ସନ୍ ବ୍ୟବସ୍ଥା କରିପାରିବେ। ଏହା ପର୍ଯ୍ୟନ୍ତ ଆପଣ କେନ୍ଦ୍ର ସରକାରଙ୍କ ତରଫରୁ ଆରମ୍ଭ କରାଯାଇଥିବା ପ୍ରଧାନମନ୍ତ୍ରୀ ବୟୋ ବନ୍ଦନ ଯୋଜନାରେ ଆବେଦନ କରିପାରିବେ। କେନ୍ଦ୍ର ସରକାର ଏହି ଯୋଜନାରେ ଡେଡଲାଇନ୍ 2023 ମସିହା ଏବଂ 31 ମାର୍ଚ୍ଚ ଯାଏଁ ବଢ଼ାଇ ଦେଇଛନ୍ତି, ଯାହାକୁ ନେଇ ଆପଣମାନେ ଟର୍ମ କଣ୍ଡିସନରେ ଆପଣମାନେ ଏଥିରେ 10,000 ଟଙ୍କା ପର୍ଯ୍ୟନ୍ତ ବ୍ୟବସ୍ଥା ପାଇପାରିବେ। ପରବର୍ତ୍ତୀ ଖବର, ଏବେ ଏବେ ଆସିଲା କାଳିଆ ଯୋଜନାରେ ଆଉ ଏକ ନ୍ୟୁ ଅପଡେଟ୍, ଯାହାକୁ ନେଇ ବଡ଼ ଘୋଷଣା କରିଛନ୍ତି। ଅଯୋଗ୍ୟ ହିତକାରୀଙ୍କୁ ତୁରନ୍ତ କାଳିଆ ଟଙ୍କା ଫେରାଅ। ଏନେଇ ବିଧାନସଭା ମଧ୍ୟରେ କୁହାଯାଇଛି। ତେବେ ଅନ୍ୟ ଜଣଙ୍କ ଟଙ୍କା ଫେରାଇଥିବା ବେଳେ ବହୁତ ଲୋକ ଏବେ ସୁଦ୍ଧା ଟଙ୍କା ଫେରାଇ ନାହାନ୍ତି, ଯାହାକୁ ନେଇ ଏଥିଲାଗି ଟଙ୍କା ରିଲିଫ ଫଣ୍ଡକୁ ନୋଟିସ୍ ଦେଇଛନ୍ତି ସରକାର। କାଳିଆ ଟଙ୍କାକୁ ନେଇ ନେଇଥିବା ହିତକାରୀ ମଧ୍ୟରୁ ଅନେକ ନିଜ ଅଡୁଆରେ ଅଯୋଗ୍ୟ ଘୋଷଣା କରିଥିଲେ। ଗତ ବର୍ଷ 51 ଲକ୍ଷରୁ କାଳିଆ ଟଙ୍କା ହିତକାରୀଙ୍କୁ ମାତ୍ର 2% ଟଙ୍କା ଫେରସ୍ତ ପାଇଁ ଅନୁରୋଧ କରାଯାଇଥିଲା। 96% ଲୋକଙ୍କୁ ଯୋଗ୍ୟ ଅଟନ୍ତି ବୋଲି କହିଥିଲେ କୃଷି ସଚିବ ସୌରଭ ଗର୍ଗ। ତେବେ ଯେଉଁମାନେ ଏପର୍ଯ୍ୟନ୍ତ ଟଙ୍କା ଫେରାଇ ନାହାନ୍ତି, ସେମାନଙ୍କୁ ତୁରନ୍ତ ଟଙ୍କା ଫେରାଇବାକୁ ପୁଣି ଥରେ ଅନୁରୋଧ ପତ୍ର ପଠାଇଛନ୍ତି। ପରବର୍ତ୍ତୀ ଖବର, ଆସନ୍ତା 2 ଦିନ ରାଜ୍ୟରେ ପ୍ରାୟ ସମସ୍ତ ଅଞ୍ଚଳରେ ସ୍ୱଳ୍ପ ମଧ୍ୟମ ଧରଣର ବର୍ଷା ହେବ। ଏହା କିଛି ସ୍ଥାନରେ ଅତି ପ୍ରବଳ ବର୍ଷା ହେବାର ରହିଛି। ଏହାପରେ 25 ତାରିଖ ଠାରୁ ରାଜ୍ୟରେ ବିଶେଷ ବର୍ଷା ସମ୍ଭାବନା ନାହିଁ ବୋଲି ଆଞ୍ଚଳିକ ପାଣିପାଗ ଗବେଷଣା କରି କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ରର ନିର୍ଦ୍ଦେଶ ଏଚ୍ ଆର୍ ବିଶ୍ୱାସ କରି କହିଛନ୍ତି ଯେ ବର୍ତ୍ତମାନ ମୌସୁମୀ ଟ୍ରାପରେ ପୂର୍ବରୁ ମୁହାଁମୁହିଁ ବିହାରକୁ ବଙ୍ଗୋପସାଗର ଆଡ଼କୁ ଗତି କରିଛି। ଫଳରେ ଆସନ୍ତା 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ସ୍ୱାଭାବିକ ରହିବ। ଏହା ସମୟରେ ରାଜ୍ୟରେ ପ୍ରାୟ ସମସ୍ତ ସ୍ଥାନରେ ସାମାନ୍ୟକୁ ମଧ୍ୟମ ଧରଣର ବର୍ଷା ହେବାକୁ ସମ୍ଭାବନା ରହିଛି। ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି।
ପରବର୍ତ୍ତୀ ଖବର, କରୋନା ପାଇଁ ଆସିଲା ଆଉ ଏକ ବହୁତ ବଡ଼ ଖୁସି ଖବର ସାମ୍ନାକୁ। ଆକ୍ରାନ୍ତ ମଧ୍ୟରେ ଧାରଣ ଆକ୍ରାନ୍ତଙ୍କ ନିମନ୍ତେ ବଜାରକୁ ଏବେ ଡିସିଆଇଜିଙ୍କ ପାଇଁ ଦ୍ୱାରା ଅନୁପ୍ରାପ୍ତ ଫଳରେ ଔଷଧ ଆସିଯାଇଛି। ଫାଇନାଲି ଏକ୍ସପ୍ରେସ୍ ଦ୍ୱାରା ପ୍ରକାଶିତ ତଥ୍ୟରୁ ଅନୁସାରେ ବ୍ରିଟନର ଫାର୍ମାସ୍ୟୁଟିକାଲ କମ୍ପାନୀ ଦ୍ୱାରା ପ୍ରସ୍ତୁତ ହୋଇଥିବା ଫାଭିଟନ୍ ନାମକ ଏକ ଔଷଧ ବାହାରକୁ ଆସିଛି। କମ୍ପାନୀ ପ୍ରକାଶ କରିଛି ଯେ ଉକ୍ତ କରୋନା ବିରୁଦ୍ଧରେ ରୋଗୀ ଶରୀରଙ୍କ କାମ କରିବ। ବଜାରରେ ଏହା ଔଷଧ ନାମରେ ଉପଲବ୍ଧ ହେଉଛି। ବଜାରରେ ଏହି ଔଷଧ 200 ଟଙ୍କା ଏମ୍ଏଚ୍ରେ ଟାବଲେଟ୍ ଆକାରରେ ମିଳୁଛି। ଏହାର ଦାମ ଟାବଲେଟ୍ ପ୍ରତି 95 ଟଙ୍କା ରହିଛି। କୌଣସିଠାରେ ଏହାର ମୂଲ୍ୟ 49 ଟଙ୍କାର ଅଧିକ ବିକ୍ରି ହେଉନାହିଁ ବୋଲି ବ୍ରିଟେନର ଫାର୍ମାସ୍ୟୁଟିକାଲ କମ୍ପାନୀ ସିଏଡିଏସ୍କୁ କହିଛନ୍ତି। ଯାହାକୁ ନେଇ ଏହି ଔଷଧ ଦେଶରେ ପ୍ରତ୍ୟେକ କରୋନା ଆକ୍ରାନ୍ତଙ୍କୁ ଯୋଗାଇ ଦେବାକୁ ଲକ୍ଷ୍ୟ ରଖିଛନ୍ତି କମ୍ପାନୀ। ପରବର୍ତ୍ତୀ ଖବର, ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତ ସଂଖ୍ୟା ବଢ଼ୁଥିବା ବେଳେ ସୁନ୍ଦରଗଡ଼ ଜିଲ୍ଲାରେ ଏବେ ଗତ 24 ଘଣ୍ଟା ମଧ୍ୟରେ 56 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ନେଇ ଟ୍ୱିଟ୍ ଯୋଗେ ସୂଚନା ଦେଇଛନ୍ତି ସୁନ୍ଦରଗଡ଼ ଜିଲ୍ଲାପାଳ। ତେବେ ସମସ୍ତ ଆକ୍ରାନ୍ତ ମଧ୍ୟରୁ 10 ଜଣ ବିଶେଷ କରି ବିବରଣୀ ଦେବା ସହ ଆଉ 86 ଜଣ ରିପୋର୍ଟ ଅନୁଯାୟୀ ପଠାଯାଇଥିବା ବୋଲି ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଛି। ଆହୁରି ମଧ୍ୟ ଟ୍ରାଇପିଲ୍ ଆଜେସରେ ଟେଷ୍ଟ କରି 8 ଜଣ କରୋନା ଆକ୍ରାନ୍ତ ଟେଷ୍ଟ କରାଯାଇଛି ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର, ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି କରୋନା ଆକ୍ରାନ୍ତ ସଂଖ୍ୟା। 24 ଘଣ୍ଟା ମଧ୍ୟରେ 1549 ଜଣ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇଲେ ରାଜ୍ୟରେ ମୋଟ କରୋନା ସଂକ୍ରମିତ ସଂଖ୍ୟା 22,696ରେ ପହଞ୍ଚିଛି। ଏନେଇ ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ଟ୍ୱିଟ୍ ଯୋଗେ ସୂଚନା ପ୍ରଦାନ କରାଯାଇଛି। ଟ୍ୱିଟ୍ ହୋଇଥିବା ସଂକ୍ରମଣଙ୍କ ମଧ୍ୟରୁ 1076 ଜଣ କ୍ୱାରେଣ୍ଟାଇନରେ ରହିଥିବା ବେଳେ 527 ଜଣ ସ୍ଥାନୀୟ ବାସିନ୍ଦା ରହିଛନ୍ତି।